ଦେଖିପାରୁଥିବେ, ଏର ବାସ୍ନା ବହୁତ ବଢ଼ିଆ ଆସୁଛି, ମାନେ ଇଚ୍ଛା ହେଉଛି ୟାକୁ ହିଁ ନେଇକି ଏମିତି ଖାଇ।
ଆଜି ଆମେ ମଟନ ବିରିୟାନୀ କରିବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ହେଲା ରବିବାର, ଆଉ ସକାଳୁ ସକାଳୁ ଆମେ ଉଠିକି ନିଜର ନିତ୍ୟକର୍ମ ସରିଲାଣି, ଆଉ ପ୍ଲସ୍ ମୁଁ ଗାଧେଇ ପାଧେଇକିନା ଠାକୁର ପୂଜା ବି ସାରିଲିଣି। ବାବୁନ ଖାଇସାରିଲା ପରେ ସେ ଗଲାଣି ଭାରି ତଳେ ଖେଳିବା ପାଇଁ। ସିଏ ଆଜି ବେଶୀ କିଛି ଆମର ମାନେ ସକାଳୁ ନାସ୍ତାଟା ଆମର ହେଭି ହେଇନି। ଆଜି ଲଣ୍ଡା ବାଗୁଲି ମଞ୍ଜିର ଯେଉଁ ସରବତଟା, ସେଇଟା ସକାଳୁ ସମସ୍ତେ ଖାଇଲୁ। ଆଉ ପ୍ରଥମେ ମୁଁ ତ ଖାଇନି, ମୁଁ ଗାଧେଇ ସାରିକି ଆସିକି ଠାକୁର ପୂଜା ସାରିକି ମୁଁ ଆସିଛି। ମୋର ଡ୍ରାଏ ଫ୍ରୁଟ୍ସ ଯେଉଁଟା ବତୁରେଇ ଦେଇକି ରାତିରେ ରଖିଥାଏ, ସେଇଟା ହିଁ ମୁଁ ଆଣିକି ଆସିଛି, ତାକୁ ମୁଁ ଖାଇବି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ୟାକୁ ପ୍ରଥମେ ଖାଇଦେଉଛି, ତାପରେ ରେଡ଼ି ତ ହେଇସାରିଲେଣି, ଖାଲି ଡ୍ରେସ୍ ପିନ୍ଧିବି ଆଉ ବାହାରକୁ ଟିକେ ଯିବାର ଅଛି। ଚା ପିଇଲେ ମୁଣ୍ଡ ବିନ୍ଧେ ନା, ଶୁଣିଥିଲି, ଅନୁଭବ କରିବାକୁ ଚାହୁଁଥିଲି, ତ କିଛି ହେଉନି, ତେଣୁ ଚାଟା ବନ୍ଦ କରିଛି। ଦେଖାଯାଉ। ହେଲା ଲାଷ୍ଟ। ଘରୁ କୁଆଡ଼େ ବାହାରକୁ ଗଲାବେଳେ ମେନ୍ କାମ ହେଲା ଡୋର୍ ବନ୍ଦ କରିବା, ସେଇଟା ମୋର କାମ ଚାଲିଛି। ତ କିଛି ଜଣ ମୋତେ କମେଣ୍ଟରେ ଲେଖିଛନ୍ତି, ମାନେ କହିଛନ୍ତି ଭଲ ଜିନିଷ, କିଛି ଖରାପ ନୁହଁ, କହିଛନ୍ତି ଯେ ମ୍ୟାଡ଼ାମ୍ ଆପଣ ବ୍ଲଗ୍ ଭିଡ଼ିଓ କରନ୍ତୁନି, କେବଳ ଆମର ଯେଉଁ କୁକିଂ ଭିଡ଼ିଓସ୍ କରନ୍ତୁ, ତାହେଲେ ଯାଇକି ଭିଡ଼ିଓ ଭଲ ଚାଲିବ। I don't think like that. ମୁଁ ଭାବେ ଯେ ସବୁ ଜିନିଷ ଟ୍ରାଏ କରିବା କଥା ଲାଇଫ୍ରେ। ଯଦି ତୁମକୁ କିଛିଟା ଇଚ୍ଛା ଅଛି, କରିବା ପାଇଁ ଇଣ୍ଟରେଷ୍ଟ ଅଛି। ମୁଁ ଲାଇଟ୍ ବନ୍ଦ କରିଛି ଆଉ କବାଟ ବନ୍ଦ କରୁଛି, କାହିଁକିନା ମୁଁ ଯାଉଛି ବାହାରକୁ ନା, ଆପଣମାନେ ବି ଯିବେ ମୋ ସାଙ୍ଗରେ। ତ ସେଇଥିପାଇଁ ମୁଁ ଭାବୁଛି ଯେ ସବୁ ଜିନିଷ ଟ୍ରାଏ କରିବା କଥା। ମୋତେ ବ୍ଲଗିଂରେ ବହୁତ ସଉକ ଥିଲା, ଏବେ ବି ଅଛି, but I will do it. ମୁଁ ପାର୍କିଂରେ ଆସିକି ପହଞ୍ଚିଲିଣି, ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ, କୁଆଡ଼େ ଅଛନ୍ତି କେଜାଣି। ଆସିଲ? କୁଆଡ଼େ ଯାଇଥିଲ?
I know you told your friend you're not okay. And tell me what's wrong and why you never said you felt that way.
6 hours later.
ଭଲ ହେଇଛି ନା?
ହଁ, ଭଲ ଅଛି।
ପୁରେଇବିନି?
ହୁଁ, କଭର ପୁରେଇ ଦେ, ନହେଲେ ମଇଳା ହେଇଯିବ।
ଆଉ ଫୋଲ୍ଡ କେମିତି କରିବି?
I feel like it's Monday, something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient.
ଆଜି ଆମେ ମଟନ ବିରିୟାନୀ କରିବା ଯେ, କିନ୍ତୁ ଏଇଟା ଗୋଟେ ବାସୁମତୀ ରାଇସ୍ରେ ନ କରିକି ଆମେ ଜିରା ରାଇସ୍, ଯେଉଁଟା ଜିରା ସାମ୍ବା ରାଇସ୍ କହୁଛନ୍ତି, ନହେଲେ ଚିଟି ମୁତ୍ୟାଲୁ ରାଇସ୍ କହୁଛନ୍ତି, ଏଇଟା ସୁପର ମାର୍କେଟରୁ ଆମେ ଆଣିଛେ। ଏଇଟା ବହୁତ ଭଲ ବାସ୍ନା ଆଉ ଛୋଟ ଛୋଟ ରାଇସ୍, ତାର ଟେଷ୍ଟ ମଟନ ସାଙ୍ଗରେ ଭଲ ଆସେ। କେମିତି ଏଇଟା ହେଉଛି, ଏଇଟା ତାମିଲନାଡ଼ୁରେ ପ୍ରାୟତଃ ଫେମସ୍ ଆଉ ବହୁତ ଟେଷ୍ଟି ଆଉ ଇଜି ୱେରେ ଆମେ ଏଇଟା ପ୍ରେସର କୁକରରେ ବନେଇବା। ଆମେ କୌଣସି ଦମ ଦେବା ଦରକାର ନାହିଁ, କିଛି ଦରକାର ନାହିଁ, ପ୍ରେସର କୁକରରେ ୟାକୁ ବନେଇବା। ଅଦା ରସୁଣ ପେଷ୍ଟ 3 ଚାମଚ ଦେଇଛି, ହେଲା। ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଦିଆହେଇଛି, ହେଲା। ତାକୁ ଗୋଟେ ପେଷ୍ଟ ବନେଇବା, ଏଟା ମ୍ୟାରିନେସନ୍ ପାଇଁ। କରାହେବ। ମଟନ୍ ପକାଉଛି ହାଫ୍ କିଲୋ, ହେଲା। ପୁଦିନା, ଦହି, ଏଇଟା ଘରେ ତିଆରି ବିରିୟାନୀ ମସଲା।
Today, I promise that I've never felt this way. I really hope that you will choose to stay through all the pain.
ପିଆଜ କଟା ହେଇଯାଇଛି, ଖଡ଼ା ମସଲା ସବୁ, ଗୋଟା ମସଲା ସବୁ ଅଛି। ଆମେ ଅଲରେଡ଼ି ପାଉଡ଼ର ଦେଉଛେ, ତେଣୁକରି ସବୁ ଖଡ଼ା ମସଲା ପଡ଼ିବ। ସିଧା ଏଥିରେ ଫ୍ରାଏ ହେଇଯିବ, ତାପରେ ମଟନ୍ ଦେଇଦେବା।
ମଟନ୍ ଦେଇକି ରାଇସ୍ ଦେଇଦେବ। ଆଉ ଏଟା ଗ୍ରୀନ୍ କଲର୍ ଆସେ, ଏଥିରେ କୌଣସି ନାଲି ଲଙ୍କା ଗୁଣ୍ଡ ଦିଆଯିବନି। ଏଠି ଗ୍ରୀନ୍ କଲର୍ ଆସିବ ନା, ଓନ୍ଲି ଗ୍ରୀନ୍ ଚିଲିଜ ଦିଆହେଇଛି।
ନର୍ମାଲ ଆମେ ଯେଉଁ ବିରିୟାନୀ କରୁଛେ, ତାର ଚାଉଳର ଯେଉଁ ଲମ୍ବାଟା ଟିକେ ଅଧିକା ଥାଏ। ଆଉ ଏଇଟା ହେଲା ଚିଟି ମୁଗଲୁ ରାଇସ୍, ଯେଉଁଟାକି ସାମ୍ବା ରାଇସ୍ ବୋଲି କହନ୍ତି। ଆଉ ଏଇଥିରେ ବିରିୟାନୀ, ଖେଚୁଡ଼ି ସବୁ ଭଲ ହୁଏ। ଆଉ ୟାର ସାଇଜ୍ ବହୁତ ଛୋଟ, ୟାକୁ ଜିରା ରାଇସ୍ ସେଥିପାଇଁ କହନ୍ତି ଯେ ୟାର ସାଇଜ୍ଟା ପୁରା ଜିରା ରାଇସ୍ ଭଳିଆ ଦେଖିବା ପାଇଁ। କିନ୍ତୁ ୟାର ବାସ୍ନା ବହୁତ ଭଲ। ଆଉ ୟାର ଯେଉଁ ବିରିୟାନୀ ହୁଏ, ୟାକୁ ପୁଲାଉ ଟାଇପ୍ର ବିରିୟାନୀ ବନାଯାଏ। ଏଇଟା କର୍ଣ୍ଣାଟକ ଷ୍ଟାଇଲରେ ବି ବହୁତ ବହୁତ ପ୍ରସିଦ୍ଧ ୟାର ବିରିୟାନୀ। ଆଉ ତ ହାଇଦ୍ରାବାଦରେ ଆପଣ ଦେଖିବେ ଗୋଟେ ଡୋଙ୍ଗା ବିରିୟାନୀ, ଦୋନେ ବିରିୟାନୀ, ହଁ।
ବାସମତୀ ଦୋନେ ବିରିୟାନୀ, ଦୋନେ ବିରିୟାନୀ ଆସୁଛି, ସେ ଏଇ ରାଇସ୍ରେ ଆସିବ ଦୋନେ ବିରିୟାନୀ ଯୋଉଟା।
ହଁ ନା, ଦୋନେ ବିରିୟାନୀ ବି ଏଇ ରାଇସ୍ରେ ହିଁ ହେଇଥାଏ।
ହଁ, ହାଇଦ୍ରାବାଦରେ ବର୍ତ୍ତମାନ ଦୋନେ ବିରିୟାନୀ ବନାଉଛନ୍ତି, ସେଟା ଏଇ ରାଇସ୍ର ଚିଟି ମୁତ୍ୟାଲି ରାଇସ୍। ବଡ଼ ଟିକେ ମିଡ଼ିୟମ୍, ଟିକେ ମିଡ଼ିୟମ୍ ପିସ୍ କଟା ହେବ।
ଦେଖାଅ ଟିକେ, ଦେଖାଅ ଟିକେ।
ଟିକେ ଭଲ ଭାବରେ ଟିକେ କଷି ହେଇଗଲାଠୁ, ଟିକେ ଫୁଟିଗଲାଠୁ ତାପରେ ଯାଇକି ରାଇସ୍ ଦିଆଯିବ।
ମାନେ ଦେଖିପାରୁଥିବେ, ୟାର ବାସ୍ନା ବହୁତ ବଢ଼ିଆ ଆସୁଛି। ମାନେ ଇଚ୍ଛା ହେଉଛି ୟାକୁ ହିଁ ନେଇକି ଏମିତି ଖାଇବା ପାଇଁ। ଲାଲ ଦେଖାଯାଉନି, ଏଥିରେ ହଳଦୀ ଲଙ୍କାଗୁଣ୍ଡ ପଡ଼ିବନି ଯେମିତିକି ସେ କହିଥିଲେ, କିନ୍ତୁ ଏତେ ସୁନ୍ଦର ଫ୍ଲେଭର ଆସୁଛି, ମାନେ କ'ଣ କହିବେ, ପୁରା ଯେମିତି ହୋଟେଲରେ ଯେମିତି ବାସ୍ନା ହୁଏ ନା, ପୁରା ସେମିତି ବାସ୍ନା ହେଉଛି। ଏଠି ରୋଷେଇ ବସିଛି ଆଉ ମୁଁ ଟିକେ ଆପଣମାନଙ୍କୁ ବାହାରଟା ବି ଦେଖେଇଦେବି। ଆଜି ଖରା ବି ଅଛି, ବେଶୀ ଖରା ନାହିଁ, କାଲି ଭଳିଆ ଖରା ନାହିଁ, କିନ୍ତୁ ଖରା ଅଛି। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ନାଇଟି ପିନ୍ଧିଦେଇଛି। ଆଜି ଟିକେ ଭଲ ଲାଗୁନି, ଆକ୍ଚୁଆଲି ଆଖିଟା ବହୁତ ଜୋର ଦରଜ ଲାଗୁଛି, ପ୍ଲସ୍ ମୁଣ୍ଡ ବି ପେନ୍ ହେଉଛି। ମେଡ଼ିସିନ ଖାଇସାରିଲିଣି, ଆଉ ମେଡ଼ିସିନ ଖାଇସାରିଲିଣି, କିନ୍ତୁ ଟିକେ ସମୟ ତ ରହିବ। ମେସିନ୍ ଭିତରେ କପଡ଼ା ପଶିଛି, ସିଏ ବାହାରିବ, ବାହାରିଲେ ଶୁଖିବ। ଆଉ କ'ଣ କହିବି, ଏତିକି ରୋଷେଇବାସ ଚାଲିଛି। ରୋଷେଇ ସରିଲା ପରେ ଖିଆପିଆ ହେବ। ଆଉ ବାବୁନ କ'ଣ କରୁଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବାବା, କ'ଣ କରୁଛୁ ଏଠି ଶୋଇକିରେ? କ'ଣ କରୁଛୁ?
ଗ୍ରେପ୍ସ ଖାଇସାରିଲି।
ଗ୍ରେପ୍ସ ଖାଇସାରିଲୁ, ଆଉ କ'ଣ ଖାଇବୁ?
ଲଞ୍ଚ।
ଲଞ୍ଚ ପାଇଁ ୱେଟ୍ କରିଛ? ଲଞ୍ଚ ପାଇଁ ଗ୍ରେପ୍ସ ବାଲା ମିଠା ଥିଲା? ହଁ, ୟେଲୋ ୟେଲୋ ଥିଲା, ଡାଟି ଫେଲୋ।
ୟେଲୋ ୟେଲୋ। ମ୍ୟାଙ୍ଗୋ ଖାଇପାରିବା।
ୟେସ୍, ମ୍ୟାଙ୍ଗୋ ବି ଖାଇପାରିବ। ଖାଇସାରିଲା ପରେ ମ୍ୟାଙ୍ଗୋ ଖାଇବ, ହେଲା। Welcome to my mom's channel କହିଦେ।
Welcome to my mom's channel.
Bedsheet ଆସିଛି, ଦେଖେଇଲ?
ଆଉ ଟିକେ
ଆଚ୍ଛା, ଆମେ ଗୋଟେ ବେଡସିଟ୍ଟା ଆଣିକି ଆସିଛୁ, ଆପଣମାନଙ୍କୁ ଦେଖାଉଥିଲି ନା ସେଠି, ତ ବେଡସିଟ୍ଟା ରହିଲା ଏଇଟା। ପକେଇକି ଦେଖେଇବି ଆପଣମାନଙ୍କୁ ଏବେ। ଆମର ବେଡରୁମ୍ରେ ହିଁ ପଡ଼ିବାର ଅଛି। ଆଜି ମୁଁ ବେଡସିଟ୍ ଚେଞ୍ଜ କରିବି ବୋଲି ଭାବୁଥିଲି, ସେଥିପାଇଁ ପୁରା ମାନେ ମେଞ୍ଚେ କପଡ଼ା ପତ୍ର ସବୁ ପଡ଼ିଛି। ମୁଁ ଆପଣମାନଙ୍କୁ ୟାକୁ ଚେଞ୍ଜ କରିକି ଦେଖାଉଛି, କେମିତି ଦେଖାଯାଉଛି ଆପଣ କହିବେ।
ବେଡସିଟ୍ ଆସୁ ଆସୁ ଖୋଲିକି ଲଗେଇବାର ଷ୍ଟାର୍ଟ ହେଇଗଲା।
ବାବା, ଟିକେ ଧରିଲ ମତେ।
ଠିକ୍ ଅଛି।
ବଢିଆ ଭଲ ଦେଖାଯାଉଛି ନା ନାଇଁ କହିବ? ହେଲେ ୟାକୁ ପକେଇ ସାରା କିନ୍ତୁ ବଢିଆ ଲାଗୁଛି।
ରେନବୋ।
ଏଇ ବେଡସିଟ୍ର ରେଟ୍ କେତେ ହେଇଥିବ ସାଙ୍ଗମାନେ ସମସ୍ତେ କହିବ ମତେ, କେତେ ରେଟ୍ ହେଇଥିବ ମତେ କହିବ।
800 rupees.
ହଁ, Who told you?
800 rupees.
Who told you?
20,000 rupees.
ନା, ଏଇ ବେଡସିଟ୍ର ରେଟ୍ କେତେ ହେଇଥିବ ସମସ୍ତେ ମତେ କମେଣ୍ଟ ବକ୍ସରେ କୁହ। ମୁଁ ଜାଣିପାରିବି କାହାର କେତେ ଆଇଡିଆ ଅଛି ବେଡସିଟ୍ ଉପରେ। ଏକଦମ ପକେଇଦିଏ ପୁରା। ପିଲୋ କଭର ବି ଦେଶ ବହୁତ ବଡ଼ ଅଛି। ବାବରେ, ଏଇଟା କିଙ୍ଗ ସାଇଜର। ବାବା, ଏଇଟା କିଙ୍ଗ ସାଇଜର ରେ।
କିଙ୍ଗ ସାଇଜ ତ ବଡ଼ ମାନେ।
କୁଇନ୍ ସାଇଜଟା ବଡ଼ ନୁହଁ, କିଙ୍ଗ ସାଇଜଟା ବଡ଼, ଯୋଉଟା ଗାଁ
ହଁ, କିଙ୍ଗ ବେଡ୍କୁ ମିଶେଇକି ହେଇଛି ସିଙ୍ଗଲ।
ସେଇଟା ହେଲା କିଙ୍ଗ ସାଇଜ, ଏଇଟା ହେଲା କୁଇନ୍ ସାଇଜ। ସାଇଜ ଅଛି ସବୁ। ଗୋଟେ ଜାଗାରେ ଠିଆ ଭଲ ହେଲା। ଫ୍ଲକ୍ଚୁଏସନ୍ ଆସୁଛି। ବାସ୍, ଏବେ ପଡ଼ିବ ପିଲୁ। ଦେଖ ଏବେ କେମିତି ଲାଗିଲା କୁହ। ଏ ଦେଖ, ବେଡସିଟ୍ ଦେଖାଯାଉଛି। ପୁରୁଣା ବେଡସିଟ୍ ସବୁ ରଖିଛି ସେଠି, ସଫା ହେବା ପାଇଁ ପକେଇଛି। ଆଉ ଏଇଟା ହେଲା ନୂଆ ବେଡସିଟ୍। ବେଡସିଟ୍ ପଡ଼ିଗଲା। ଆପଣମାନେ ଦେଖନ୍ତୁ ବେଡସିଟ୍ଟା କେମିତି ଲାଗୁଛି। ଭାବୁଛି ଭଲ ଲାଗୁଥିବ, ଦେଖିପାରୁଥିବେ ଆପଣମାନେ। ହେଇଗଲା, ଏବେ ପଡ଼ିବ ନା?
ଆଉ ଟିକେ।
ଦେଖ, ରାସ୍ତା ବାସ୍ନା ଅଛି।
ପୁରା ରାସ୍ତା ପର୍ଯ୍ୟନ୍ତ ବାସ୍ନା ଯାଉଛି।
ଆରେ ବାବରେ।
ବାহ, ରାସ୍ତା ପର୍ଯ୍ୟନ୍ତ ପୁରା ବାସ୍ନାଟା ଯାଉଛି।
ହଁ, ଚାଉଳକୁ ବତୁରେଇ ଦେଇଥିବେ, ବହୁତ ବଢିଆ ହବ।
ହଁ, ଗୋଟା ଗୋଟା ରହିବ।
ତ ଜଲ୍ଦି ହେବ। ଚାଉଳଟା ଗୋଳେଇ ଦିଆଯିବ, କାରଣ ସେ ପୁରା ମିଶିବା ଦରକାର।
ଚାଉଳ ପଡ଼ି ସାରିଲା ପରେ ଓହୋ, ଏବେ ଠିକ ଆସିଲା।
ବର୍ତ୍ତମାନ ପାଣି ଦିଆଯିବ।
ଏଇଥିରେ ଯଦି ଆପଣ ଗୋଟେ ଗ୍ଲାସ୍ ଚାଉଳ ଦେଇଛନ୍ତି, ତାହେଲେ ଦେଢ଼ ଗ୍ଲାସ୍ ପାଣି ଦେବେ। ମୁଁ ଦେଇଛି 2 ଗ୍ଲାସ୍ ଚାଉଳ, ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ଦେଉଛି। ମଟନରେ ବି ଟିକେ ପାଣି ଥିଲା, ମଟନଟା ବି ଅଧା ଅଧି ସିଝି ଯାଇଥିଲା, ତେଣୁ ପରଫେକ୍ଟ ହେଇଯିବ। ଆଉ ବିରିୟାନୀ ବା ପଲଉଟା ଆମର ପୁରାପୁରି ଖୋଲା ଖୋଲା ହେବ। ଏଥିରେ ଆମେ ଗୋଟେ ବଡ଼ ଚାମଚ ଘିଅ ପକାଇକି ଭଲକି ଗୋଳେଇ ଦେବା। ଆଞ୍ଚକୁ ସ୍ଲୋ ଟୁ ମିଡ଼ିୟମ୍ ରଖିବା ଆଉ ହୁଇସିଲ୍ ଆସିବା ପାଇଁ ଦେବା। ଯଦି ହୁଇସିଲ୍ ଆସିଲେ ଆସିଲା, ନ ଆସିଲେ ନାହିଁ, କିଛି ଅସୁବିଧା ନାହିଁ। ରାଇସ୍ ଆପଣଙ୍କର ପରଫେକ୍ଟଲି ସିଝି ଯାଇଥିବ ଆଉ ବିରିୟାନୀଟା ପରଫେକ୍ଟ ହେଇଥିବ। ଆଉ ଏପଟ ସାଇଡ଼୍ ଚୁଲାରେ ମୁଁ ଅଣ୍ଡା ସିଝାଉଛି। ବିରିୟାନୀ ସାଙ୍ଗରେ ଅଣ୍ଡାଟା ବହୁତ ବଢ଼ିଆ କମ୍ବିନେସନ୍, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ସିଝା ଅଣ୍ଡା ଆମର ଏପଟେ ବନୁଛି। ରେଡ଼ି ହେଇଗଲା ପରେ ଆମେ ବଢ଼ାବଢ଼ି କରିବା।
ଦେଖ।
କ'ଣ ସେଇଟା?
Pokemon card.
Pokemon card.
ହଁ।
ଏଇଟା କ'ଣ?
ପୁରା କଲେକ୍ସନ ଅଛି ଏଠି।
ମାଡ଼ ମାଡ଼, ଖାଲି ଖାଲି ପାଠ ନ ପଢ଼ିଲେ ମାଡ଼। ଘରେ ସିଜନର ପ୍ରଥମ ମ୍ୟାଙ୍ଗୋ। କ'ଣ ହେଲା? କ'ଣ ହେଲା? କ'ଣ? ସିଜନର ଫାର୍ଷ୍ଟ ମ୍ୟାଙ୍ଗୋ। ଚିୟର୍ସ ଆପଣ ସମସ୍ତଙ୍କ ପାଇଁ ଏଇଟା। ଭିତରଟା ଟିକେ ଖଟା ଅଛି।
ଟିକେ ଖଟା ଥିବ। କଣ ପାଇଁ ଟିକେ ଗ୍ରୀନ୍ ଅଛି ପୁରା।
ରୋଷେଇବାସ ଫାଇନାଲି ଶେଷ ହେଇଯାଇଛି।
Insufficient.
ବର୍ତ୍ତମାନ ଆମେ ଯିବୁ ଖାଇବା ପାଇଁ। ସମସ୍ତେ ଏଇଠି ଠିଆ ହେଇଛୁ। ଆଉ ଦେଖିଦଉଛି ଆପଣମାନଙ୍କୁ, ପ୍ଲେଟ୍ ରେଡ଼ି କରିସାରିଲିଣି ଅଲରେଡ଼ି। ଦେଖ, ବଢ଼ା ବଢ଼ି ସରିଗଲା ଆମର। ବିରିୟାନୀ ରେଡ଼ି।
ବିରିୟାନୀ, ପୋଲାଉ ଯାହା ବି କହିପାରିବ।
ବିରିୟାନୀ, ପୁଲାଉ ଯାହା ବି କହିବ, ବଢ଼ିଆ ହେଇଛି। କିନ୍ତୁ ବହୁତ ବଢ଼ିଆ, ମାନେ ତାର ରାଇସ୍ଟା ବହୁତ ଛୋଟ ଛୋଟ, କିନ୍ତୁ ଏହାର ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ମଟନ୍ ବିରିୟାନୀ ତ ଆପଣମାନେ ଦେଖିପାରୁଥିବେ, ମଟନ୍ ପିସେସ୍ ଆଉ ଅଣ୍ଡା, ସିଝା ଅଣ୍ଡା, ତା ସାଙ୍ଗରେ ଆମର ରାଇତା, ପିଆଜ, ଲେମ୍ବୁ।
ରାଇତା।
କି ଲେମ୍ବୁଟାକୁ ସିଧା କର। ଖାଇବା ପାଇଁ ବାଢ଼ି ସାରିଲେଣି। କ'ଣ କେମିତି ହେଇଛି କୁହ।
ଦେଖିବା, ଟେଷ୍ଟ କରିବା।
ଅଣ୍ଡା ତ ଟେଷ୍ଟି ଥିବ। Left anda is tastier than right.
ବହୁତ ଟେଷ୍ଟି ହେଇଛି। ଏଇ ରାଇସ୍ଟା ହିଁ ଟେଷ୍ଟି ଆକ୍ଚୁଆଲି। ଏ ଯେମିତି ଆମର କ୍ଷୀରି ରାଇସ୍, ସେମିତି ଚିଟି ମୁଥିଆଲ ରାଇସ୍ର ଗୋଟେ ବାସ୍ନା ଅଛି ଆଉ ତାର ଟେଷ୍ଟ ଅଲଗା ଟେଷ୍ଟ ଅଛି।
ଏଇଠି ଦେଖିବ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏଇଟା ସେମିତି ଗୋଟା ଗୋଟା ରାଇସ୍ ଆସିବନି, କିନ୍ତୁ ପୋଲାଉ ଟାଇପ୍ର ଆସିବ। ବହୁତ ଟେଷ୍ଟ ହେଇଛି। ବହୁତ ଟେଷ୍ଟି ହେଇଛି।
ଲୁଣ ଫୁଣ ପରଫେକ୍ଟ ହେଇଛି ନା?
Perfect, perfect, perfect.
ଦେଖେ ଚିକେନ୍ ମଟନଟା ଟିକେ ଛିଣ୍ଡେଇ ଦେଖେଇଲ ଆରଟା ବଡ଼ ପିସ୍, ବଡ଼ ଛୋଟ ପିସ୍ଟା। ହଁ, ୱାଓ, ପୁରା ସଫ୍ଟ। ଇଏ ଯେମିତି ଦେଖାଯାଉଛି, କ'ଣ କହିଲ, ଯୋଉ ଆମର କୋଉ ବିରିୟାନୀ ସେଟା ଗୋଟେ ମନ୍ଦି ବିରିୟାନୀ ଭଳିଆ ଦେଖାଯାଉଛି।
ହଁ, କିନ୍ତୁ ୟାର ରାଇସ୍ର ଗୋଟେ ଭଲ ଟେଷ୍ଟ।
ମାନେ ଲହ ମନ୍ଦି ଆମେ ଯୋଉ ଖାଇନଥିଲେ, ମଟନ ଲହ ମନ୍ଦି।
ହଁ, ଏ ରାଇସ୍ର ଟେଷ୍ଟ ଆକ୍ଚୁଆଲି, ରାଇସ୍ର ଟେଷ୍ଟ। ଆଉ ଏଥିରେ ଆଉ ତମକୁ ଧଳା ରାଇସ୍ ମିଳିବନି, ଏ ପୁରା ପୋଲାଉ ଟାଇପ୍ର। ବହୁତ ଟେଷ୍ଟି ଅଛି।
ବାବୁ, କେମିତି ଲାଗୁଛି?
Nice.
Nice, normal nice. ମୋ ପୁଅ ମଟନ୍ ଏତେ ଖାଏନି, ସେଥିପାଇଁ ଜଷ୍ଟ ଗୋଟେ ପିସ୍ ଦେଇଛି, କିନ୍ତୁ ସେ ଖାଇବ। ମଟନ୍ ପିସ୍ ଖାଇବନି, ସେଥିପାଇଁ ଅଣ୍ଡା ତାକୁ ଦୁଇଟା ଦେଇଛି। ଖା, ଖାଇଦେ, ଖାଇଦେ, ଖାଇଦେ। ଓଭରଅଲ୍ ବିରିୟାନୀଟା ବହୁତ ହି ଟେଷ୍ଟି ହେଇଥିଲା। ଖାଇସାରିଲା ପରେ ମୁଁ ରେଷ୍ଟ ନେଇଗଲି। ବର୍ତ୍ତମାନ ଟିକେ ମାନେ ଶୋଇକି ଉଠିଲା ବେଳକୁ ବାବୁନ ଦେଖୁଛି ତାର ରୁମ୍ରେ ପାଠ ପଢ଼ୁଛି। ମୁଁ ତାକୁ ଟିକେ ଦେଖିବା। କ'ଣ କରୁଛ ମା?
Homework. HW.
Homework କରୁଛ? ଏଠି ବାବୁନ ବସିକି ପାଠ ପଢ଼ୁଛି, ତାର ହୋମୱାର୍କ କରୁଛି।
Nice.
ଆଉ ଏଇଟା ହେଲା ମୋର ସିଲେଇ ମେସିନ୍ ସାର ୱାଣ୍ଡର ଷ୍ଟିଚ୍। ତାକୁ ଏମିତି ଘୋଡ଼େଇ ଘାଡ଼େଇ ରଖିଛି, କେତେବେଳେ ଦରକାର ପଡ଼ିଲେ ମୁଁ ଏଠି ବସିକି ସିଲେଇ ଫିଲେଇ କରେ। ଆଉ ମୋ ପୁଅର ପାଠପଢ଼ା ଚାଲିଛି। ଆଜି ସେ ତାର ଟେବୁଲଟାକୁ ଏତେ ସୁନ୍ଦର କି ସଜେଇ ଦେଇଛି ନା, ଓହୋ, ଏମିତି ସଫା କରି ରଖିଲେ କେତେ ସୁନ୍ଦର ଦେଖାଯାଉଛି। ଦେଖିଲୁ, ସବୁବେଳେ ଗନ୍ଧିଆ କରିକି ପକଉଛୁ। ହଁ, ଚାଲ, ସେ ବସିକି ପାଠ ପଢୁଛି ଆଉ ଆମେ ଯିବା, ଆମେ କାମ କରିବା। ଚલો, ବାଏ ବାଏ, ନୋ ଇସ୍ୟୁସ୍। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଏପର୍ଯ୍ୟନ୍ତ ସରିତା ଆସିନି, ମୁଁ ତାକୁ ୱେଟ୍ କରିଛି। ବାସନ ବାସନ ପଡ଼ିଛି, ମାଜା ହେବ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଆମେ ଟିକେ ଯିବୁ ଚାଲିବା ପାଇଁ। ବର୍ତ୍ତମାନ ମାନେ ଟାଇମ୍ ତ ହେଇନି, 5ଟା 5:30 ବେଳକୁ ଚାଲିବା ପାଇଁ ଯାଉଛୁ। ତ ଯିବୁ ଦୁଇ ଜଣ ଯାକ ଚାଲିବା ପାଇଁ। ଆଉ ୟାର କ'ଣ ଗୋଟେ କୁଣ୍ଡେଇ କାଣ୍ଡେଇ ହେଲାଣି। କ'ଣ ହେଲାଣି ବାବୁ?
ଏଠି ଲାଗିଲା ଏମିତି।
ଏମିତି ଏମିତି ହେଇଗଲା, ଏମିତି ଏମିତି ହେଇଗଲା।